କୋଲକାତାର ପୋଲିସ ହସ୍ପିଟାଲ ପଡ଼ିଆଠାରେ ପୁରସ୍କାର ବିତରଣୀ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠିତ ସଭାକୁ ଶିକ୍ଷକ ନିରଞ୍ଜନ ପତି ସଂଯୋଜନା କରିଥିଲେ। ଉତ୍ସବରେ ଗୋପବନ୍ଧୁ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ସଭାରେ ଗୋପବନ୍ଧୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ଚନ୍ଦ୍ର ପଣ୍ଡା, ଶିକ୍ଷୟିତ୍ରୀ ପୁଷ୍ପଶ୍ରୀ ପଟ୍ଟନାୟକ, ଶିକ୍ଷକ ସୁରେଶ ଚନ୍ଦ୍ର ଦାସ, ସତ୍ୟରଞ୍ଜନ ବାରିକ, ରବୀନ୍ଦ୍ର ମହାନ୍ତି ଏବଂ ବିଜୟଲକ୍ଷ୍ମୀ ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। କୃତି ଛାତ୍ରଛାତ୍ରୀ ଶଶିରେଖା ପତି ଏବଂ ବନମାଳୀ ପତିଙ୍କୁ ଏକାଡେମିକ୍ ଆୱାର୍ଡ ପ୍ରଦାନ କରାଯାଇଛି।
ବାପା ମାଆଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ଦିଆହେଉଛି। ଏହି ସମ୍ମାନ ଦେବା ଦ୍ୱାରା ବା ସାର୍ଟିଫିକେଟ୍ ଦେବା ଦ୍ୱାରା ଆମ ପିଲାମାନେ କିନ୍ତୁ ବହୁତ ଉତ୍ସାହିତ ହେଉଛନ୍ତି ଏବଂ ଏଇ ପିଲାମାନେ ଉତ୍ସାହିତ ହେଇକି ସେମାନଙ୍କ ମଧ୍ୟରେ କମ୍ପିଟେଟିଭ୍ ସ୍ପିରିଟ୍ ମଧ୍ୟ ବଢ଼ୁଛି। ଏବଂ ଏଇଟା ପ୍ରତିବର୍ଷ ଆମେ ଧାରାବାହିକ ଭାବରେ ଏଇଟା ଦୀର୍ଘ 5 ବର୍ଷ ହେଲା।
ପୁରସ୍କାର ଦେବା ଫଳରେ ଏଇ ପିଲାମାନେ ଆହୁରି ଉତ୍ସାହିତ ହେବେ, ଆହୁରି ମନ ଲଗେଇ ପାଠ ପଢ଼ି ଏଇ ପୁରସ୍କାରକୁ ଯାତେ ଗ୍ରହଣ କରିପାରନ୍ତି, ସେଥି ଖେଳରେ ଏବଂ ପାଠରେ ମଧ୍ୟ ମନ ଦେବା ପାଇଁ ଆଗ୍ରହ କରିବେ।
ଯେ ପିଲାଙ୍କୁ ଯଦି ଏକାଡେମିକ୍ କ୍ଷେତ୍ରରେ ମଧ୍ୟ ସେମାନଙ୍କୁ ଯଦି ପ୍ରାଇଜ୍ ଦିଆଯାଏ, ସେମାନଙ୍କର ମଧ୍ୟ ଗୋଟେ ନିଜସ୍ୱ ଏନକରେଜ୍ କରିବା ପାଇଁ ଏଇ ପ୍ରାଇଜ୍ଟା ମୁଁ ଭାବିଲି ମୋର ପିତାମାତା ଯେହେତୁ ସ୍ୱର୍ଗୀୟ ପିତାମାତାଙ୍କ ଉଦ୍ଦେଶ୍ୟରେ ମୁଁ ଦେଲି, ଆଉ ମୋତେ ବି ଭଲ ଲାଗିଲା ଏବଂ ମୁଁ ଭାବିଲି ସେମାନଙ୍କର ଏ କ୍ଷେତ୍ରରେ ଶିକ୍ଷା କ୍ଷେତ୍ରରେ ସେମାନେ ଅଗ୍ରଗତି ହେବ ଏବଂ ସେମାନେ ଆହୁରି ଉତ୍ସାହିତ ହେବ। ସେଥିପାଇଁ ପ୍ରତିବର୍ଷ ବିଗତ 5 ବର୍ଷ ଧରି ମୁଁ ଏଇ ପ୍ରାଇଜ୍ଟା ଦେବାକୁ ଆରମ୍ଭ କଲି।
ଏଇ ଯେଉଁ ପ୍ରାଇଜ୍ଟି ମୁଁ ପାଇଲି, ବନମାଳୀ ପତି ସ୍ମୃତି ସ୍ମାରକଟି, ଏହା ମୋର ପାଠ ପଢ଼ାରେ ବହୁତ ସହାୟତା କରିବ ଏବଂ ମୋତେ ପ୍ରେରଣା ଦେବ। ସେଥିପାଇଁ ମୁଁ ଶିକ୍ଷକମାନଙ୍କୁ କୃତଜ୍ଞତା ଜଣାଉଛି ଏବଂ ଏଥିପାଇଁ ମୁଁ ବହୁତ ଖୁସି ଅଛି।
ମୋ ମା ବାପାଙ୍କର ଆଶା ଥିଲା ମୁଁ ଏମିତି ଫାର୍ଷ୍ଟ ଟାଇମ୍ ବୋଲିକି। ମୋତେ ଦୁଃଖ ଲାଗୁଛି କାହିଁକିନା ମୋ ମା ବାପାଙ୍କ ସ୍ୱପ୍ନଟା ମୁଁ ପୂରଣ କରିଛି, କାହିଁକିନା ମୋ ନିଜ ଦିଦି ସେ ବି ଫାର୍ଷ୍ଟ ହେଇଥିଲା, ମୁଁ ବି ଫାର୍ଷ୍ଟ ହେଇଛି। ଏବଂ ମୁଁ ଏଇଟା ଯଦି ମୋ ମାଆକୁ ଦେବି, ମୋ ମା ବହୁତ ଖୁସି ହେବେ, କାହିଁକିନା ମୁଁ ଫାର୍ଷ୍ଟ ହେଇଛି ବୋଲିକି।